ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ ଜଡ଼ତିରା ଗ୍ରାମରେ ଦୟାମୟୀ, କୃପାମୟୀ, ସ୍ନେହମୟୀ ମା ଲକ୍ଷ୍ମୀଙ୍କର ପୂଜା ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବହୁ ଆଡ଼ମ୍ବର ସହିତ ପାଳନ କରାଯାଉଅଛି। ପ୍ରତିବର୍ଷ ମାର୍ଗଶିର ମାସ ଶେଷ ଗୁରୁବାର ଠାରୁ ଆରମ୍ଭ ହୋଇ 5 ଦିନ ପର୍ଯ୍ୟନ୍ତ ଚାଲୁ ରହିଥାଏ। ଏହି ସମୟରେ ଗ୍ରାମର ସମସ୍ତ ପରିବାର ସଦସ୍ୟ ନିରାମିଷ ଖାଦ୍ୟ ଖାଇ ଶୁଦ୍ଧପୂତ ଭାବେ ମାଙ୍କୁ ଆହ୍ୱାନ କରିଥାନ୍ତି। ଏହି ଉତ୍ସବରେ ସମସ୍ତ ଗ୍ରାମବାସୀମାନେ ମିଳିତ ଭାବେ ମାଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥାନ୍ତି। ସବୁଠାରୁ ବଡ଼ କଥା ହେଲା, ଯେଉଁ ସମୟରେ ଯୁବପିଢ଼ି ଆଧୁନିକତାକୁ ପସନ୍ଦ କରି ରଙ୍ଗୀନ ନୃତ୍ୟ ଏବଂ ମେଲୋଡ଼ି କାର୍ଯ୍ୟକ୍ରମ ଗ୍ରହଣ କରିଥାନ୍ତି, ସେ ସମୟରେ ଏହି ଗ୍ରାମର ଯୁବପିଢ଼ି ପୂର୍ବ କଳାକୁ ବଞ୍ଚାଇବାକୁ ଯାଇ ଏଠାରେ ପ୍ରତ୍ୟେକ ସନ୍ଧ୍ୟାରେ ଭଜନ, ଦାସକାଠିଆ, ପାଲା ଏବଂ ଘୋଡ଼ା ନାଚକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥାନ୍ତି।
ମୋ ନାଁ ହେଉଛି ରବୀନ୍ଦ୍ର ସାହୁ। ଆମ ଗ୍ରାମ ହେଉଛି ଜଳକିରା। ଠାକୁରଙ୍କର ଅନୁଷ୍ଠାନ ସବୁଦିନ ପାଇଁ ଏଇଠି ଚାଲୁଛି। ହଁ, ମାଆଙ୍କ ପୂଜା ଆଜିକି 10-15 ବର୍ଷ ହେଲା ଅନୁଷ୍ଠିତ ଚାଲିଲାଣି। ହଁ, ଆଉ ଆମ ଗ୍ରାମବାସୀ ଆଉ ସମସ୍ତ ମିଶିକିରି ଏ ଅନୁଷ୍ଠାନକୁ ବଞ୍ଚେଇକି ରଖିଛନ୍ତି। ଆମେ ଭଗବାନଙ୍କ କତିରେ, ଜଗନ୍ନାଥଙ୍କ କତିରେ, ମାଆଙ୍କ କତିରେ ପ୍ରାର୍ଥନା କରୁଛୁ, ଯାହାକି ଏ ଅନୁଷ୍ଠାନ ସବୁବେଳେ ଅନୁଷ୍ଠାନ ଜୀବିତ ହୋଇ ଚାଲୁ। ଆଉ ସବୁ କିଛି ସଂସ୍କୃତ ଚାଲୁଛି, ବାଜା, ପାଲା ଆଉ ଦଶକାଠିଆ ଆଉ ଭଜନ ସବୁ କିଛି। ହଁ, ଇଏ ଅନୁଷ୍ଠାନରେ ସବୁବେଳେ ପାଇଁ ଚାଲିଛି।
ମୋ ନାଁ ହେଉଛି ପଣ୍ଡିତ ବିଦ୍ୟାଧର ପଣ୍ଡା। ମୋ ଘର ହେଉଛି କେନ୍ଦ୍ରାପଡ଼ା। କିନ୍ତୁ ମୁଁ ପ୍ରଥମେ ଏଇ ଥାନାଗଡ଼ାକୁ ଲକ୍ଷ୍ମୀଧର ସାହୁ ଯେତେବେଳେ ଆରମ୍ଭ କରିଥିଲା, ସେବେଠାରୁ ଏଠିକି ଆସୁଛି। ମୁଁ ହେଉଛି ପଣ୍ଡିତ ବିଦ୍ୟାଧର ପଣ୍ଡା, କେନ୍ଦ୍ରାପଡ଼ାରୁ ଏଠାକୁ ପୂଜା କରିବାକୁ ଆସୁଛି। ଯେତେବେଳେ ଥାନାଗଡ଼ା ଆଉ ଜଡ଼ତିରା ଏଇ ଗ୍ରାମବାସୀ ସମସ୍ତ ମିଶିକିରି ଦୁର୍ଗା ପୂଜା କରୁଥିଲେ, ତା ପୂର୍ବରୁ ଲକ୍ଷ୍ମୀଧର ସାହୁ ଦୁର୍ଗା ପୂଜା ଆରମ୍ଭ କରିଥିଲା। ସେତେବେଳେ ଏ ଅନୁଷ୍ଠାନ ଆରମ୍ଭ କରିବା ପାଇଁ ମୋ ମାଧ୍ୟମରେ ୟାର ମୂଳ ହେଉଛି କିଏ ଧଡ଼ି, ସେ ହିଁ ଆମକୁ ଏଇ ଦୁର୍ଗା ପୂଜା ସମୟରେ ଭେଟିକିରି ଏଠି ପୂଜା କରିବା ପାଇଁ ଆମନ୍ତ୍ରଣ କରିଥିଲା। ସେବେଠାରୁ ମୁଁ ଏଠିକି ଆସୁଛି। ତେଣୁ ମା ସେବେଠାରୁ ଏଠି ପୂଜା ପାଉଛନ୍ତି।
ମୁଁ ହେଉଛି ତୁଷାରକାନ୍ତ ଦାସ ଟୁକୁନ। ଆମ ଘର ହେଉଛି ଜଗତସିଂହପୁର ଜିଲ୍ଲା, ଡିଷ୍ଟ୍ରିକ୍ଟ ଜଗତସିଂହପୁର ଆଉ ତିର୍ତ୍ତୋଲ ବ୍ଲକରେ। ଆମ ଗ୍ରାମ ହେଉଛି ଜଡ଼ତିରା ଗ୍ରାମ ପଞ୍ଚାୟତ। ଆମର ଏଠି ଜଡ଼ତିରା ଗ୍ରାମ ପଞ୍ଚାୟତରେ ଏଇଠି ଆମ ଛକରେ ବହୁତ ଦିନ ହେଲାଣି, ଦୀର୍ଘ ପ୍ରାୟ 20-22 ବର୍ଷ ହେବ ଏଇ ଅନୁଷ୍ଠାନ ଚାଲି ରହିଛି। ଦୀର୍ଘ 22 ବର୍ଷ ଧରି ଚାଲି ରହିଛି। ଯାହା ହଉ, ଯୁବକ ସମାଜ ଦୃଷ୍ଟିରୁ ସମସ୍ତେ, ଯୁବକ ସମାଜ ଦୃଷ୍ଟିରୁ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ପ୍ରତିଦିନ ଆମେ ପୁରୁଣା, ମାନେ ପୁରୁଣା କଲଚରକୁ ଆମେ ବଜାୟ ରଖିଛୁ। ଡ୍ୟାନ୍ସ ଭଲ ମନ୍ଦ ଆଉ ଗୀତ ସେଗୁଡ଼ା ସବୁ ଆମେ କାଢ଼ିକିରି ଆମେ ଦାସକାଠିଆ, ଘୋଡ଼ା ନାଚ ସବୁ ପୁରୁଣା ସଂସ୍କୃତିକୁ, ପାଲା, ପୁରୁଣା ସଂସ୍କୃତିକୁ ଆମେ ଆପଣେଇଛୁ। ଯାହା ହଉ, ଆମକୁ ବେଶୀ ଖୁସି ଲାଗୁଛି। ଯାହା ହଉ, ଆମ ଯୁବକ ସମାଜ ମାନେ, ଆମ ଭାଇମାନେ ମୋତେ ବେଶୀ ସାହାଯ୍ୟ କରୁଛନ୍ତି। ଯାହା ହଉ, ଏଇଟା ଆମ ଗାଁର ଗୌରବ।